ଆଜି ସକାଳୁ ସକାଳୁ ମନ୍ଦିରରେ ଆସିଲା ବେଳକୁ ଦୁଇଟା କଖାରୁ ଫୁଲ ଧରିକି ଉପରକୁ ଆସିଥିଲି। କଖାରୁ ଫୁଲ ଡେ ସେଲିବ୍ରେସନ୍ କରି ମୋ ସ୍ୱାମୀଙ୍କ ସହିତ, ଗୋଟେ ମୋର ଆଉ ଗୋଟେ ତାଙ୍କର। କଖାରୁ ଫୁଲକୁ ପିଠଉ କରିଦେବି, କାରଣ ପିଠା ଯେହେତୁ ଆଜି ବନଉଛି, ତାଙ୍କୁ ଭୋକ କରିଥିଲା, ସେଥିପାଇଁ ପିଠା ତାଙ୍କ ପାଇଁ ଆଗ ବନେଇଦେଲି। କାରଣ ଯେହେତୁ ତାଙ୍କର ଆଉ କିଛି ବି ଦରକାର ନାହିଁ, ପିଠା ସହିତ ଚିନି। ଆଉ ସମସ୍ତଙ୍କ ପାଇଁ ପିଠା ବନେଇ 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 ଦେଇସାରିଲା ପରେ ମୁଁ ଖାଇଲା ବେଳକୁ ହେଇଯାଇଥିଲା ଆଜି 10:30 ପରେ। ତ ଯାହା ମିଳୁ, ଯେତିକି ମିଳୁ, ସବୁବେଳେ ଖୁସିରେ ଖାଇବା କଥା। ଆଉ ମନ ଦୁଃଖ କରି ଖାଇଲେ କିଛି ବି ଫାଇଦା ନାହିଁ, ନିଜର ହିଁ ଦେହଟା ଖରାପ ହେବ। ସେଥିପାଇଁ ଯାହା ବି ମିଳୁଛି ସେଇ ଭଗବାନଙ୍କ ଆଶୀର୍ବାଦରେ। ତାପରେ କିଛି ସମୟ ପଢ଼ି ସାରିଲା ପରେ ଆସିଯାଇଥିଲି ବାପାଙ୍କ ପାଇଁ ହର୍ଲିକ୍ସ ଦେବା ପାଇଁ। ତାଙ୍କୁ ହର୍ଲିକ୍ସ ଦେଇ ସାରିଲା ପରେ, କାରଣ ଯେହେତୁ ଆଜି ଆମର ହେବ ମାଛ, ସେଇ ଭିତରେ ଆସିଯାଇଥିଲା ଗୋଟେ ପାର୍ସଲ। ସ୍ୱାମୀ କେଜାଣି କ'ଣ ମଗେଇଥିଲେ, ଖୋଲିକି ଦେଖିଲା ବେଳକୁ ବାହାରିଲା ପାଣି ବୋଟଲ। ମାନେ ତାଙ୍କ ପାଇଁ ପାଣି ବୋଟଲ ସେ ମଗେଇଛନ୍ତି, କାରଣ ଯେହେତୁ ଏବେ ଖରା ଆସୁଛି ଆଉ ପ୍ଲାଷ୍ଟିକ୍ ବୋଟଲରେ ସେ ପାଣି ପିଇପାରିବେନି, ସେଥିପାଇଁ ଏବେ ଷ୍ଟିଲ୍ ବୋଟଲ ନେଇକି ଯିବେ। ଘରେ ଷ୍ଟିଲ୍ ବୋଟଲ ଅଛି, ବଟ୍ ଆଉ ସାରା ବହୁତ ସାରା ମଗେଇ ଦେଇଛନ୍ତି, କାରଣ ଯେହେତୁ ଘର ଆଉ ବାହାର ତାଙ୍କର ଦୁଇଟାକ କାମରେ ଆସିବ। ତାପରେ ମୁଁ ବନେଇବି ମାଛ ବେସର, କାରଣ ଯେହେତୁ ଆଜି ଦୀର୍ଘ ଅଲମୋଷ୍ଟ କହିବାକୁ ଗଲେ 6 ମାସ ପାଖାପାଖି ହେଇଗଲାଣି ମୁଁ ନନଭେଜ୍ ଖାଉନି, କିନ୍ତୁ ଆଜି ଯେହେତୁ ଖାଇବା ପାଇଁ ପଡ଼ିବ। ମୋତେ ବି ଏମିତିରେ ବି ନନଭେଜ୍ ପସନ୍ଦ ନୁହଁ। ମୁଁ ସାଧା ଯାହା ବି ହେଲେ ଖୁସିରେ ଖାଇଦିଏ, କିନ୍ତୁ ଆଇଁଷ ହେଲେ କେଜାଣି କ'ଣ ହୁଏ ମୁଁ ବି ବୁଝିପାରେନି। ମୋତେ ପସନ୍ଦ ହିଁ ଲାଗେନି ନନଭେଜ୍ ଦେଖିଲେ। ତ ହଉ ଚାଲନ୍ତୁ, ଆଜି ଏତେ ଦିନ ପରେ ତ ଖାଇବି ଟିକେ, ସେଥିପାଇଁ ମାଛ ବେସର ବନେଇବା ପାଇଁ ଇଚ୍ଛା ହେଇଥିଲା। ତ ସେଥିପାଇଁ ଶିଳରେ ମୁଁ ସବୁକିଛି ମସଲାକୁ ବାଟି ଦେଇଥିଲି। ତାପରେ ଆସିଯାଇଥିଲି ମାଛ ତରକାରୀ, ମାନେ ମାଛ ବେସର ବନେଇବା ପାଇଁ। ତ ମାଛ ବେସର ବନେଇବା ପାଇଁ ସବୁକିଛି ପକାଇ ଦେଇ ସାରିଲା ପରେ ହେଇଗଲା ମୋର ଗରମା ଗରମ ମାଛ ବେସର। ଆଉ ତା ସହିତ ମୁଁ କରିଥିଲି କଲରାକୁ ସିଝେଇକି ଚକଡ଼ି ଦେଇଥିଲି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି। ତାପରେ ଖାଇସାରିଲା ପରେ ଉପରକୁ ଆସିଯାଇଥିଲି ପାମ୍ପଡ଼ ମୁଁ ବନେଇଥିଲି ତାକୁ ଦେଖିବା ପାଇଁ। ମୋ ପାମ୍ପଡ଼ ସବୁ ଶୁଖିଯାଇଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଛାତ ଉପରେ ଟିକେ ବାହାର ପବନ ଖାଉଥିଲି, ଭଲ ଲାଗୁଥିଲା, କାରଣ ଫ୍ରେଶ୍ ଏୟାର କହିବାକୁ ଗଲେ ଖାଇବା ଭଲ। ସନ୍ଧ୍ୟାବେଳେ ଏକ୍ସରସାଇଜ୍, ପ୍ରାଣାୟାମ ସବୁ କରିସାରିଲା ପରେ ଟିକେ ସ୍ନାକ୍ସ ଖାଇଥିଲି।